ତିରୁପତି ଲଡୁ ବିବାଦ ପରେ ଏବେ ସାମ୍ନାକୁ ଆସିଛି ନୂଆ ଅଭିଯୋଗ। ପ୍ରସାଦରେ ପୋକ ମିଳିଥିବା କିଛି ଶ୍ରଦ୍ଧାଳୁ ଅଭିଯୋଗ କରିବା ପରେ ଏହାକୁ ଖଣ୍ଡନ କରିଛନ୍ତି ତିରୁପତି ତିରୁମାଲା ଦେବସ୍ଥାନ ଟ୍ରଷ୍ଟ। ଚେନ୍ନାଇର ବିଶାଳ ଏୟାର ଶୋ ମରିନା ବିଚ୍ ନିକଟରେ କଳାକୌଶଳ ପ୍ରଦର୍ଶନ କରିଛି ଭାରତୀୟ ବାୟୁସେନା। କମାଣ୍ଡରଙ୍କ ସହ ବିଭିନ୍ନ ଯୁଦ୍ଧ ବିମାନ ଓ ହେଲିକପ୍ଟର ଉଚ୍ଚ ଆକାଶରେ ଶକ୍ତି ପ୍ରଦର୍ଶନ କରିଛନ୍ତି। 92ତମ ବାୟୁସେନା ପ୍ରତିଷ୍ଠା ଦିବସ ପାଇଁ ଚେନ୍ନାଇରେ 3 ଦିନ ଧରି ବିଶାଳ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଏଥରକ ମୋଟ 72ଟି ଯୁଦ୍ଧ ବିମାନ ଓ ହେଲିକପ୍ଟର କଳାକୌଶଳ ଦେଖାଉଛନ୍ତି। ଅକ୍ଟୋବର 26ରୁ ଆରମ୍ଭ ହୋଇଥିବା ଏୟାର ଶୋ 8ରେ ସରିବ। ପ୍ରତିବର୍ଷ ଭାରତୀୟ ବାୟୁସେନା ଅକ୍ଟୋବର 8ରେ ପ୍ରତିଷ୍ଠା ଦିବସ ପାଳନ କରେ। ପାହାଡ଼ ବରଫ ଭିତରୁ ଉଦ୍ଧାର ହେଲେ 3 ଜଣ ବିଦେଶୀ ପର୍ବତାରୋହୀ। 3 ଦିନ ଧରି ଫସି ରହିଥିଲେ ଆମେରିକା ଓ ବ୍ରିଟେନର ଦୁଇ ମହିଳା ପର୍ବତାରୋହୀ, ଯାହାଙ୍କୁ ଉଦ୍ଧାର କରିଛନ୍ତି ଭାରତୀୟ ବାୟୁସେନା। ଉତ୍ତରାଖଣ୍ଡ ଚମୋଲିରେ ଏମାନେ ପର୍ବତାରୋହଣ ପାଇଁ ଆସିଥିବା ବେଳେ ପ୍ରବଳ ତୁଷାରପାତରେ ଫସି ଯାଇଥିଲେ। ଆରଜିକର ମେଡିକାଲ ହସ୍ପିଟାଲ ଓ କଲେଜ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଘଟଣାକୁ ନେଇ ବିରୋଧ ଜାରି ରଖିଛନ୍ତି ଛାତ୍ରଛାତ୍ରୀ। ଏହା ଭିତରେ କୋଲକାତାରେ ସ୍ଥାନେ ସ୍ଥାନେ ଏଥର ମା ଦୁର୍ଗାଙ୍କ ଏଭଳି କିଛି ମୂର୍ତ୍ତି ଦେଖିବାକୁ ମିଳିଛି, ଯେଉଁଠି ପୀଡ଼ିତାଙ୍କୁ ସ୍ଥାନ ଦିଆଯାଇଛି। ଧାରଣାସ୍ଥଳରେ ମା ଦୁର୍ଗାଙ୍କ ମୂର୍ତ୍ତି ରଖି ପ୍ରଦର୍ଶନ କରୁଛନ୍ତି ଡାକ୍ତର। ଦୁର୍ଗାପୂଜା ପୂର୍ବରୁ ଦେଶର ବିଭିନ୍ନ ସହରରେ ଗର୍ବା ଧୁମ୍ ଦେଖିବାକୁ ମିଳିଛି। ବିଶେଷ କରି ଗୁଜରାଟରେ ଗର୍ବା ସ୍ୱତନ୍ତ୍ରତା ରହିଛି। ଶହ ଶହ ବ୍ୟକ୍ତି ଗର୍ବାରେ ଦାଣ୍ଡିଆ ନୃତ୍ୟ କରି ବେଶ୍ ଖୁସି ପ୍ରକାଶ କରିଥାନ୍ତି। ଗୀତର ତାଳେ ତାଳେ ଝୁମନ୍ତି ଛୋଟଠୁ ବଡ଼ ସମସ୍ତେ। ଆଜି ନବରାତ୍ରର ଚତୁର୍ଥ ଦିନ ବିଭିନ୍ନ ଶକ୍ତିପୀଠରେ ଚାଲିଛି ମାଙ୍କ ପୂଜାର୍ଚ୍ଚନା। ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କ ସମାଗମକୁ ଦେଖି ବ୍ୟବସ୍ଥା କରାଯାଇଛି। କିଭଳି ସୁରୁଖୁରୁରେ ଶ୍ରଦ୍ଧାଳୁ ଦର୍ଶନ ଓ ପୂଜା କରିବେ, ସେ ନେଇ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ହୋଇଛି। ଅଯୋଧ୍ୟାରେ ରାମଲୀଳାରେ ଦେଖିବାକୁ ମିଳିଲେ ମିସ୍ ୟୁନିଭର୍ସ ଇଣ୍ଡିଆ ରିୟା ସିଂହା। ମାତା ସୀତାଙ୍କ ଭୂମିକାରେ ରିୟାଙ୍କ ଅଭିନୟକୁ ଦର୍ଶକ ବେଶ୍ ପସନ୍ଦ କରିଛନ୍ତି। ଏଥିସହ ରାମଲୀଳା କାର୍ଯ୍ୟକ୍ରମରେ ବଲିଉଡ୍ ଓ ଭୋଜପୁରୀ ସିନେ ଦୁନିଆରେ ଅନେକ କଳାକାରଙ୍କୁ ଦେଖିବାକୁ ମିଳିଛି। ପ୍ରୟାଗରାଜ ମାଟିରେ ପୁଣି ଆୟୋଜନ ହେବାକୁ ଯାଉଛି ବହୁ ପ୍ରତୀକ୍ଷିତ ମହାକୁମ୍ଭ ମେଳା। ଆସନ୍ତା ବର୍ଷ ଆୟୋଜନ ହେବ ମେଳା ଓ ଏଥିପାଇଁ ଉତ୍ତରପ୍ରଦେଶ ସରକାର ଜୋରଦାର ପ୍ରସ୍ତୁତି କରୁଛନ୍ତି। ଆଜି ପ୍ରୟାଗରାଜରେ ପହଞ୍ଚି ପ୍ରସ୍ତୁତି ସମୀକ୍ଷା କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ।